ଜୟ ଶ୍ରୀ ରାଧେକୃଷ୍ଣ। ଶ୍ରୀକୃଷ୍ଣ କହିଛନ୍ତି ଯେ ଆପଣଙ୍କୁ ଯାହା କାମ କରିବାକୁ ପଡ଼ିବ ସେହି କାମ କରନ୍ତୁ, କିନ୍ତୁ ଲୋଭ ସହିତ ନୁହେଁ, ଅହଙ୍କାର ସହିତ ନୁହେଁ, କାମନା ସହିତ ନୁହେଁ, ଈର୍ଷା ସହିତ ମଧ୍ୟ ନୁହେଁ, ବରଂ ପ୍ରେମ, କରୁଣା ଏବଂ ଭକ୍ତି ସହିତ। ଶ୍ରୀକୃଷ୍ଣ କହିଅଛି ଯେ ନର୍କର ତିନୋଟି ଦ୍ୱାର ଅଛି: କାମନା, କ୍ରୋଧ ଓ ଲୋଭ। ଏହି ଦ୍ୱାରଗୁଡ଼ିକ ସର୍ବଦା ସେହି ବ୍ୟକ୍ତିଙ୍କ ପାଇଁ ଖୋଲା ରହେ ଯେ କାମାନ୍ଧ, ଲୋଭୀ ଓ ଅତ୍ୟଧିକ କ୍ରୋଧୀ ସ୍ୱଭାବର। ଅର୍ଥାତ୍ ଏହିପରି ବ୍ୟକ୍ତି ନିଜ କର୍ମ ଦ୍ୱାରା ନର୍କମୁଖୀ ହୁଏ। ମଣିଷ ସବୁକିଛି ଚାହେଁ, କିନ୍ତୁ ସବୁକିଛି ପାଇପାରେ ନାହିଁ। ତେଣୁ ଯାହା ପାଇଁ ନାହିଁ ତାହା ପାଇଁ ଦୁଃଖ କରନି ଏବଂ ଯାହା ହରାଇଛ କିମ୍ବା ତୁମଠାରୁ ବିଚ୍ଛିନ୍ନ ହୋଇସାରିଛି ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ। ଈଶ୍ୱର କହନ୍ତି, ମୁଁ ସମସ୍ତ ପ୍ରାଣୀ ହୃଦୟରେ ବାସ କରୁଥିବା ଆତ୍ମା। ସମସ୍ତ ପ୍ରାଣୀର ଆରମ୍ଭ, ମଧ୍ୟ, ଅନ୍ତ। ସମୟ କେବେ ସମାନ ରହେ ନାହିଁ। ଆଜି ଯଦି ଦୁଃଖ ଅଛି, କାଲି ସୁଖ ଆସିବ। ଦୁଃଖ ପରେ ସୁଖ ଆସିବ ସ୍ୱାଭାବିକ। ଶ୍ରୀକୃଷ୍ଣ କହନ୍ତି ଯେ ମଣିଷ ଏକ ଅଦ୍ଭୁତ ପ୍ରାଣୀ ଯେ ପ୍ରାୟତଃ ନିଜଠାରୁ ଦୁର୍ବଳ ଲୋକଙ୍କୁ ହୀନଦୃଷ୍ଟିରେ ଦେଖେ, ସେମାନଙ୍କୁ ପରିହାସ କରେ ଓ ବାରମ୍ବାର କୁହେ ଯେ ସେମାନଙ୍କ ସହିତ କିଛି ହେବ ନାହିଁ, ସେମାନେ ଭବିଷ୍ୟତରେ କିଛି କରିପାରିବେ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଧନ, ସମ୍ପତ୍ତି ଓ ସମ୍ମାନ ପାଏ, ସେ ଅନ୍ୟମାନଙ୍କୁ ସମ୍ମାନ କରିବା ଭୁଲିଯାଏ। କିନ୍ତୁ ସେ ଏହା ମଧ୍ୟ ଭୁଲିଯାଏ ଯେ ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ସମୟ। ସମୟ କେବେ ତାର ଚକ୍ର ପରିବର୍ତ୍ତନ କରିବ କିମ୍ବା କେବେ ତାର ଗତି ବଦଳିବ, କେହି ଜାଣେ ନାହିଁ। ସମୟ ସହିତ କୋଇଲା ମଧ୍ୟ ହୀରାରେ ପରିଣତ ହୁଏ। ସେଥିପାଇଁ ଜୀବନରେ କେବେ ବି କାହାକୁ ଉପହାସ କରିବା ଉଚିତ ନୁହେଁ। ଶ୍ରୀକୃଷ୍ଣ କୁହନ୍ତି, ନିଜ ଜୀବନରେ ପୁରୁଷାର୍ଥ କର୍ମକୁ ଗ୍ରହଣ କରନ୍ତୁ। ଆମ ପାଇଁ ଯାହା ନିର୍ଦ୍ଧାରିତ ତାହାର ପାଇଁ ଆମେ ନିଶ୍ଚୟ ପାଉ। ଭଗବାନ ମଧ୍ୟ ଭାଗ୍ୟର ନିୟମକୁ ଟାଳିପାରେ ନାହିଁ। ଯେଉଁମାନଙ୍କ ପାଖରେ ତୁମ ପାଇଁ ସମ୍ମାନ, ଆଦର ଓ ପ୍ରଶଂସା ନାହିଁ, ସେମାନଙ୍କ ସହିତ ରହିବା ନିରର୍ଥକ। କାରଣ ସେମାନେ ସଦା ଶତ୍ରୁତା ପୋଷଣ କରିବେ। ଏପରି ଲୋକଙ୍କ ସହିତ ରହିବାଠାରୁ ଏକୁଟିଆ ରହିବା ଭଲ। ଏହି ଜୀବନରେ ଅତ୍ୟଧିକ ସରଳ ହେବା ମଧ୍ୟ ଉଚିତ ନୁହେଁ, କାରଣ ଲୋକମାନେ ସରଳ ମଣିଷର ସୁଯୋଗ ନିଅନ୍ତି। କେତେକ ଲୋକ ଭୁଲ ହେଲେ ପରମେଶ୍ୱରଙ୍କୁ ଅଭିଶାପ ଦିଅନ୍ତି, କିନ୍ତୁ ସତ୍ୟ ଭଗବାନ ସେମାନେ ଯେଉଁମାନେ ଭଲ ହେଲେ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି ଓ ଧନ୍ୟବାଦ ଜଣାନ୍ତି। ପରମେଶ୍ୱର ସର୍ବଦା ତାଙ୍କ ଭକ୍ତମାନଙ୍କୁ ପରୀକ୍ଷା କରନ୍ତି। ଏହି ପରୀକ୍ଷା ସମୟରେ ଭକ୍ତମାନେ ଅନେକ କଷ୍ଟରେ ସମ୍ମୁଖୀନ ହୁଅନ୍ତି। ସାଧାରଣ ଲୋକ ଏହି କଷ୍ଟକୁ ଅସ୍ୱୀକାର କରନ୍ତି, କିନ୍ତୁ ସାଧକ ଓ ପ୍ରେମୀମାନେ ଈଶ୍ୱରଙ୍କ ଇଚ୍ଛାକୁ ବୁଝି ସହନ କରନ୍ତି। ଯେଉଁମାନେ କୁହନ୍ତି ଯେ ନିଜକୁ ନର୍କ କରିବାରେ କିଛି ଭୁଲ ନାହିଁ, ସେମାନେ ଜାଣିବା ଉଚିତ ଯେଉଁମାନେ ପ୍ରକୃତରେ ନିଜର ସେମାନେ କେବେ ନିଜକୁ ଭାଙ୍ଗି ପଡ଼ିବାକୁ ଦିଅନ୍ତି ନାହିଁ। ଦିବ୍ୟତା କେବଳ ଶକ୍ତିଶାଳୀ ହେବାରେ ନୁହେଁ, ବରଂ ଅନ୍ୟମାନଙ୍କ ମଧ୍ୟରେ ଶକ୍ତି ଜାଗ୍ରତ କରିବାରେ ନିହିତ। ଯେତେବେଳେ ଲୋକମାନେ ତୁମ ବିଷୟରେ ଖରାପ କଥା କୁହନ୍ତି, ସେତେବେଳେ ବିରକ୍ତ ହୁଅନ୍ତୁ ନାହିଁ, କାରଣ ସେମାନେ ତୁମ ମୂଲ୍ୟ ବୁଝିବାର ଅନ୍ୟ କୌଣସି ଉପାୟ ଜାଣନ୍ତି ନାହିଁ। ଏପରି ଭାବେ ବ୍ୟବହାର କରନ୍ତୁ ଯେ ଯଦି କେହି ତୁମ ବିଷୟରେ ଖରାପ କହେ, ତେବେ ମଧ୍ୟ କେହି ତାର ବିଶ୍ୱାସ କରିବେ ନାହିଁ। ଆମେ କଥା ନ କହିଲେ ମଧ୍ୟ ସେ ଶୁଣନ୍ତି, ସେଥିପାଇଁ ତାଙ୍କୁ ଈଶ୍ୱର କୁହାଯାଏ। ବିଶ୍ୱାସ ହେଉଛି ଏହାର ମୂଳ। ଯଦି ଜଣେ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କୃତିକୁ, ବ୍ୟବସାୟ ପୂର୍ବରୁ ଆଚରଣକୁ ଓ ପରମେଶ୍ୱର ପୂର୍ବରୁ ପିତାମାତାଙ୍କୁ ଚିହ୍ନିପାରେ, ତେବେ ତାଙ୍କ ଜୀବନ କେବେ ବି ଅସୁବିଧାର ସମ୍ମୁଖୀନ ହୁଏ ନାହିଁ। ସ୍ୱାର୍ଥପରତା ଏହି ଦୁନିଆରେ ଏକ ଗଭୀର କୂଅ, ତା ଦେହରୁ ବାହାରିବା ବହୁତ କଷ୍ଟକର। ଭଗବାନ ଶ୍ରୀକୃଷ୍ଣ କହନ୍ତି, ତୁମେ ନିଶ୍ଚୟ ଚୁମ୍ବକ ଦେଖିଥିବ। ଏହା ଲୁହାକୁ ନିଜ ଆଡ଼କୁ ଆକର୍ଷିତ କରେ, କାରଣ ଆକର୍ଷିତ ଏହାର ପ୍ରକୃତରେ ଅନ୍ତର୍ନିହିତ। ସେହିପରି ଆମ ସମସ୍ତଙ୍କ ଭିତରେ ମଧ୍ୟ ଏକ ଚୁମ୍ବକ ଅଛି, ଚିନ୍ତାର ଚୁମ୍ବକ, ଯାହା ସଦା ନିଜ ପରି ଚିନ୍ତାକୁ ଆକର୍ଷିତ କରେ। ଆମେ ଯାହା ଭାବୁ ସେହିପରି ହେଇଯାଉ ଏବଂ ଆମେ ଯାହା ଭାବୁ ସେହିପରି ଫଳ ପାଉ। ଜଣେ ସନ୍ଥ ଈଶ୍ୱରଙ୍କ ନାମ ଜପ କରନ୍ତି ଏବଂ ଈଶ୍ୱରଙ୍କୁ ପାଆନ୍ତି। ଅର୍ଥାତ୍ ଖରାପର ସଦା ଆମ ଚିନ୍ତାଧାରା ଉପରେ ନିର୍ଭର କରେ। ତେଣୁ ସର୍ବଦା ସକାରାତ୍ମକ ଚିନ୍ତା କରନ୍ତୁ। ଏକ ନିର୍ଦ୍ଦିଷ୍ଟ ସହରରେ ଜଣେ ପରିଶ୍ରମୀ, ସଚ୍ଚୋଟ ଏବଂ ଧାର୍ମିକ ବାଳକ ବସବାସ କରୁଥିଲେ।
ତାଙ୍କୁ ପିତାମାତା, ଭାଇ ଭଉଣୀ, ବନ୍ଧୁ ଏବଂ ସମ୍ପର୍କୀୟମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସମସ୍ତଙ୍କୁ ସାହାଯ୍ୟ କରିବାର ତାଙ୍କ ସ୍ୱଭାବ ଯୋଗୁଁ ପଡ଼ୋଶୀ ଓ ସହକର୍ମଚାରୀ ମଧ୍ୟ ତାଙ୍କୁ ସମ୍ମାନ କରୁଥିଲେ। ଏହା ପୂର୍ବେ ଆମେ ଏହି ବିଷୟକୁ ଗଭୀରତା ସହିତ ବୁଝିବା। ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ପ୍ରୟାସ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ଅବଶ୍ୟ ଲେଖନ୍ତୁ। ଏହା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ପ୍ରେରଣାଦାୟକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସବୁ କିଛି ଠିକ୍ ଥିଲା, କିନ୍ତୁ ଜୀବନରେ ଯେଉଁ ସଫଳତାର ସ୍ୱପ୍ନ ସେ ଦେଖୁଥିଲେ, ସେଗୁଡ଼ିକ ତାଙ୍କ ପାଖକୁ ଆସିନଥିଲା। ସେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ, କିନ୍ତୁ ପ୍ରତିଥର ବିଫଳତା ସହିତ ମୁହାଁମୁହିଁ ହେଉଥିଲେ। ଏହିଭଳି କରି ତାଙ୍କ ସମଗ୍ର ଜୀବନ ବିତିଗଲା ଏବଂ ଶେଷରେ ସେ ଜୀବନ ଚକ୍ରରୁ ବିଦାୟ ନେଇ ସମୟ ଚକ୍ରରେ ପ୍ରବେଶ କଲେ। ତାଙ୍କ ଭଲ କାର୍ଯ୍ୟର ପୁଣ୍ୟ ଫଳ ସଦୃଶ୍ୟ ସେ ସ୍ୱର୍ଗ ପ୍ରାପ୍ତ କଲେ। ଜଣେ ଦୂତ ତାଙ୍କୁ ସ୍ୱର୍ଗକୁ ନେଇଗଲେ। ସ୍ୱର୍ଗର ଦିବ୍ୟ ସୌନ୍ଦର୍ଯ୍ୟ ଦେଖି ମୁଗ୍ଧ ହୋଇ ସେ ଦୂତଙ୍କୁ ପଚାରିଲେ, "ଏହି ସ୍ଥାନ କଣ?" ଦୂତ ଉତ୍ତର ଦେଲେ, "ଏହା ସ୍ୱର୍ଗ। ତୁମର ଭଲ କାର୍ଯ୍ୟ ଯୋଗୁଁ ଏଠାରେ ସ୍ଥାନ ପାଇଛ। ଏବେଠାରୁ ତୁମେ ଏଠାରେ ରହିବ।" ଏହା ଶୁଣି ବାଳକଟି ବହୁତ ଖୁସି ହୋଇଗଲା। ଦୂତ ତାଙ୍କୁ ସେହି ଘର ଦେଖେଇଲେ, ଯେଉଁଠାରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଘରଟି ଅତ୍ୟନ୍ତ ଚମତ୍କାର ଥିଲା। ଜୀବନରେ ସେ କେବେ ଏପରି ଘର ଦେଖିନଥିଲେ। ଦୂତ ଘର ଭିତରକୁ ନେଇ ଗୋଟିଏ ପରେ ଗୋଟିଏ କରି ସମସ୍ତ କୋଠରୀକୁ ଦେଖେଇଲା। ପ୍ରତ୍ୟେକ କୋଠରୀ ଅତ୍ୟନ୍ତ ସୁନ୍ଦର ଥିଲା। ଶେଷରେ ସେ ତାଙ୍କ ସ୍ୱପ୍ନ କୋଠରୀ ନାଁ ଏକ କୋଠରୀକୁ ନେଇଗଲେ। କୋଠରୀ ଭିତରକୁ ପ୍ରବେଶ କରି ବାଳକଟି ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେଠାରେ ଅନେକ ବସ୍ତୁର କ୍ଷୁଦ୍ର ପ୍ରତିକୃତି ରଖାଯାଉଥିଲା। ଏକ ବିଳାସପୂର୍ଣ୍ଣ ଘର, ଏକ ଗାଡ଼ି, ଉଚ୍ଚ ପଦବୀ, ଏକ ଅଧିକାରୀଙ୍କ ସୁଟ୍ ଏବଂ ଅନେକ ଜିନିଷ, ଯାହାକୁ ସେ ସାରା ଜୀବନ ହାସଲ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପାଇନଥିଲେ। ସେ ମନେ ମନେ ଭାବିଲେ, ପୃଥିବୀରେ ଯେଉଁ ଜିନିଷ ଗୁଡ଼ିକର ପାଇବାର ସ୍ୱପ୍ନ ମୁଁ ଦେଖିଥିଲି, ସେଗୁଡ଼ିକ ମୁଁ ସେଠାରେ ପାଇନଥିଲି। ତେବେ ଏଠାରେ ସେମାନଙ୍କ ପ୍ରତିକୃତି କାହିଁକି ରହିଛି? ନିଜ କୌତୂହଳକୁ ଦମନ କରି ନପାରି ସେ ଦୂତଙ୍କୁ ପଚାରିଲେ, "ଏହା ସବୁର ପଛରେ କାରଣ କଣ?" ଦୂତ ଉତ୍ତର ଦେଲେ, ମଣିଷ ନିଜ ଜୀବନରେ ଅନେକ ସ୍ୱପ୍ନ ଦେଖେ ଏବଂ ସେଗୁଡ଼ିକୁ ସତ କରିବାକୁ ଚାହେଁ। ଈଶ୍ୱର ଓ ବ୍ରହ୍ମାଣ୍ଡ ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିବାକୁ ପ୍ରସ୍ତୁତ ଥାଆନ୍ତି। କିନ୍ତୁ ବିଫଳତାର ହତାଶ ହୋଇ କିମ୍ବା ଦୃଢ଼ ନିଷ୍ପତ୍ତିର ଅଭାବରେ ମଣିଷ ସେହି ମୁହୂର୍ତ୍ତରେ ହାର ମାନିଯାଏ, ଯେତେବେଳେ ସ୍ୱପ୍ନ ପୂରଣ ହେବାକୁ ଯାଇଥାଏ। ସେହି ଅପୂର୍ଣ୍ଣ ସ୍ୱପ୍ନଗୁଡ଼ିକ ଏଠାରେ ପ୍ରତିକୃତି ଭାବରେ ସଂଯୁକ୍ତ ହୋଇଛି। ତୁମର ସ୍ୱପ୍ନଗୁଡ଼ିକ ମଧ୍ୟ ଏଠାରେ ରହିଛି। ଯଦି ତୁମେ ଶେଷ ପର୍ଯ୍ୟନ୍ତ ହାର ମାନି ନଥାନ୍ତ, ତେବେ ଜୀବନରେ ସେଗୁଡ଼ିକ ନିଶ୍ଚୟ ହାସଲ କରିଥାନ୍ତ। ଏଠାରେ ଏହା ଶୁଣି ବାଳକଟି ନିଜ ଜୀବନର ଭୁଲଟି ଗଭୀର ଭାବରେ ଅନୁଭବ କଲେ, କିନ୍ତୁ ମୃତ୍ୟୁ ପରେ ସେ ଆଉ କିଛି କରିପାରିଲେ ନାହିଁ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଯଦି ତୁମେ କୌଣସି କାର୍ଯ୍ୟ ଆରମ୍ଭ କର, ତେବେ ଦୃଢ଼ତା ଓ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ତାହା କର। ଯେତେ ନଚେତ ସମୟ ବିତିଗଲେ ପରେ ତୁମେ ଅନୁତାପ କରିବ ଯେ ଆଉ ଟିକେ ଚେଷ୍ଟା କରିଥାନ୍ତୁ ବୋଲି। ତେଣୁ ତୁମ ସ୍ୱପ୍ନକୁ ଅପୂର୍ଣ୍ଣ କରିବାକୁ ଦିଅ ନାହିଁ। ନିଷ୍ଠା ଓ ଅକ୍ଳାନ୍ତ ପ୍ରୟାସରେ ସେଗୁଡ଼ିକୁ ବାସ୍ତବତାରେ ପରିଣତ କର, କାରଣ ଭଗବାନ କୃଷ୍ଣ ସର୍ବଦା ତୁମ ସହିତ ଅଛନ୍ତି। ଯେ ପର୍ଯ୍ୟନ୍ତ ଝାଡ଼ୁ ବନ୍ଧା ହୋଇଥାଏ, ସେ ପର୍ଯ୍ୟନ୍ତ ଏହା ଅଳିଆ ସଫା କରିଥାଏ। କିନ୍ତୁ ଥରେ ବନ୍ଧନ ଛିଣ୍ଡିଗଲେ ଝାଡ଼ୁ ନିଜେ ଅଳିଆ ହୋଇଯାଏ। ତେଣୁ ସର୍ବଦା ତୁମ ପ୍ରିୟଜନଙ୍କ ସହିତ ଯୋଡ଼ି ହୋଇ ରୁହ, କାରଣ ବିବିଧତା ମଧ୍ୟରେ ଏକତା ଅଛି। ଭଗବାନ କୃଷ୍ଣ କୁହନ୍ତି ଯେ ଶୋଇବା ସମୟରେ ଯେଉଁ ସ୍ୱପ୍ନ ଦେଖାଯାଏ, ସେଗୁଡ଼ିକ ସତ ହୁଏ ନାହିଁ, କିନ୍ତୁ ଯେଉଁ ସ୍ୱପ୍ନ ତୁମକୁ ନିଦ୍ରା ଛାଡ଼ିଦିଏ, ସେହି ସ୍ୱପ୍ନ ହିଁ ସତ୍ୟ ହୁଏ। ଶୈଶବ କାଳରେ ନିଦ୍ରା ସହଜରେ ଆସୁଥିଲା, କିନ୍ତୁ ଏବେ ଆମେ ଯେତେବେଳେ ହିଁ ଶୋଇପଡ଼ୁ, ସେତେବେଳେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଉଛୁ। ଗତକାଲି କଣ ଘଟୁଥିଲା ତାହା ଭୁଲିଯିବାକୁ ଚେଷ୍ଟା କରନ୍ତୁ। ଆଜି ଯାହା ଅଛି ତାହାକୁ ଭଲ ଭାବରେ ବୁଝିବାର ଚେଷ୍ଟା କରନ୍ତୁ। ପରିବର୍ତ୍ତନ ମୁହୂର୍ତ୍ତ ସ୍ୱାଭାବିକ ଭାବରେ ଆସିବ। ସଦକଳଙ୍କ ଛାଡ଼ିବା ଶରୀରକୁ ଲାଭ ଦିଏ।
ଯୁକ୍ତିତର୍କ ଛାଡ଼ିବା ସମ୍ପର୍କକୁ ଲାଭ ଦିଏ ଏବଂ ଅନାବଶ୍ୟକ ଚିନ୍ତା ଛାଡ଼ିବା ଜୀବନକୁ ଲାଭ ଦିଏ। ଆମେ ପ୍ରତ୍ୟେକ ସମ୍ପର୍କ ପାଇଁ ସମୟ ଦେବା ଉଚିତ, କାରଣ କିଏ ଜାଣେ, ସମୟ ଥାଏ କିନ୍ତୁ ସମ୍ପର୍କ ନଥାଇପାରେ। ମୁଁ ସଦା ଚେଷ୍ଟା କରେ ଯେ କେହି ମୋ ପ୍ରତି ବିରକ୍ତ ନ ହୁଅନ୍ତି ଏବଂ ମୁଁ ମୋର ମୋ ପ୍ରିୟଜନଙ୍କ ସାଥ ବି ନାହିଁ। ଯେତେବେଳେ କେହି ତୁମର ପ୍ରଶଂସା କରେ, ସେତେବେଳେ ତୁରନ୍ତ ଉଲ୍ଲସିତ ହୋଇଯିବା ଉଚିତ ନୁହେଁ, କାରଣ ପ୍ରଶଂସା ପୋଲ ତଳେ ପ୍ରାୟତଃ ସ୍ୱାର୍ଥପରତା ନଦୀ ବହେ। ସମସ୍ୟାଗୁଡ଼ିକ କେବେ ବିନା କାରଣରେ ଆମ ଜୀବନରେ ଆସେ ନାହିଁ। ସେମାନଙ୍କ ଆଗମନ ଏକ ସଂକେତ ଯେ ଆମକୁ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଜୀବନରେ ସବୁଠାରୁ ଭଲ ସତ୍ୟ ହେଉଛି, ଏହା କେବେ ବି ସବୁଦିନ ପାଇଁ ରହିବ ନାହିଁ। ଭଲ ହେଉ କି ଖରାପ, ଉଭୟ ଶେଷରେ ଚାଲିଯାଏ। ଜୀବନରେ କିଛି ଅଧ୍ୟାୟ ଅଛି, ତାହା ଶୀଘ୍ର କିମ୍ବା ବିଳମ୍ବରେ ବନ୍ଦ ହେବା ନିଶ୍ଚିତ। ତେଣୁ ଆଜି ଜୀବନରେ କେହି ଜଣେ ନାହାନ୍ତି, ସେମାନଙ୍କୁ ଜବରଦସ୍ତି ଧରିବାର କିଛି ଆବଶ୍ୟକ ନାହିଁ। ଏହା ରହିବା ଯଦି ଭଲ ଲାଗେ, ତେବେ ଅନାବଶ୍ୟକ ସମ୍ପର୍କ ବାଧ୍ୟ ହୁଏ ନାହିଁ। ଆଜିକାଲି ଲୋକମାନେ ଶୀଘ୍ର ତୁମ କଣ କରୁଛ ତାହା ପଚାରନ୍ତି, କିନ୍ତୁ କେହି ଜଣେ କେମିତି ଅଛ ସେଥିପାଇଁ ଅଧିକ ଚିନ୍ତା କରନ୍ତି ନାହିଁ। ଯେଉଁ ବ୍ୟକ୍ତି ଯେତେ ଖରାପ ହେଉନା କାହିଁକି, ସେମାନଙ୍କ ଭିତରେ ମଧ୍ୟ କିଛି ଭଲ ଗୁଣ ନିଶ୍ଚୟ ଥାଏ। କେବଳ ତୁମ ଭଲ ଅଛି କି ବୋଲି ପଚାରିଦେବା ମଧ୍ୟ ଏକ ସାନ୍ତ୍ୱନା ଦିଏ। ଏହି ଭୁଲଭାଲ ଭରା ଦୁନିଆରେ କେହି ଜଣେ ତୁମର ଅଛନ୍ତି ଯଦି ଅନୁଭବ କରାଏ। ଯଦି ନକାରାତ୍ମକ ମନୋଭାବ ଥିବା ଲୋକମାନେ କେବଳ ବୁଝେଇବେ ହିଁ ବୁଝେଇଥିବା ଥାଆନ୍ତେ, ତେବେ ଭଗବାନ ଶ୍ରୀକୃଷ୍ଣ କେବେ ବି ମହାଭାରତକୁ ଘଟିବାକୁ ଦେଇନଥାନ୍ତେ। ତୁମେ ସମ୍ପର୍କ ଯେହେତୁ ଯାହା ବି ହେଉ, ସେହି ସମ୍ପର୍କକୁ ଏପରି ଭାବରେ ପାଳନ କର ଯେ ତାହାର ବନ୍ଧନ ଜୀବନ ସାରା ଅକ୍ଷୁଣ୍ଣ ରହେ। ଜୀବନର ପ୍ରତ୍ୟେକ ସୁବର୍ଣ୍ଣ ମୂଳରେ ଆପଣଙ୍କ ପ୍ରିୟଜନଙ୍କୁ ରହିବାକୁ ଦିଅ। ନିଜ ଦୁଃଖୀ ହୁଅ ନାହିଁ ଏବଂ ଅନ୍ୟଙ୍କୁ ମଧ୍ୟ ଦୁଃଖ କର ନାହିଁ। ଦୁନିଆରେ ଚାରୋଟି ଜିନିଷ କେବେ ପୂର୍ଣ୍ଣ ହୁଏ ନାହିଁ: ସମୁଦ୍ର, ଶ୍ମଶାନ, ତୁଷାରପାତ ଏବଂ ମାନବ ମନ। କେବେ ବି ଗରିବଙ୍କ ଆର୍ତ୍ତନାଦ କିମ୍ବା କପଟୀଙ୍କ ମତାମତକୁ ହଲକା ଭାବରେ ଗ୍ରହଣ କର ନାହିଁ। ଟଙ୍କା ଥିଲେ ଲୋକ ତୁମର ଅକ୍ଷମତା ଦେଖନ୍ତି ନାହିଁ ଏବଂ ଗରିବ ହେଲେ ତୁମର କ୍ଷମତାକୁ ଦେଖନ୍ତି ନାହିଁ। ତୁମର ପ୍ରକୃତ ପରିଚୟ ହେଉଛି ସେହି ଲୋକ ଯିଏ ତୁମକୁ ଅଣଦେଖା କରେ ନାହିଁ। କେବେ କେବେ ଟିକିଏ ସଦ ପାଇଁ ଆମକୁ ପଛକୁ ହଟିବାକୁ ପଡ଼େ। ସେହିପରି ସମ୍ମାନ ଓ ସମୟ ମଧ୍ୟ ଗଭୀର ରୋଗକୁ ସୁସ୍ଥ କରିପାରେ ଏବଂ ଈଶ୍ୱରଙ୍କ ଟିକେ ସ୍ମରଣ ଅନେକ ଯନ୍ତ୍ରଣା ଓ ଅନେକ ଦୁଃଖକୁ ଦୂର କରିପାରେ। ସମୟ ଯେପରି ହେଉ, ଭଲ କିମ୍ବା ଖରାପ, ତାହା ନିଶ୍ଚିତ ଭାବରେ ପରିଣତ ହୁଏ। ଭଲ ସମୟରେ ଏପରି କୌଣସି ଭୁଲ କରନ୍ତୁ ନାହିଁ, ଯାହାର ଫଳରେ ଖରାପ ସମୟରେ ଲୋକମାନେ ତୁମକୁ ଛାଡ଼ିଦେବେ। ଏଇଠି ଆମେ ଆଜିର ପ୍ରୟାସ ଶେଷ କରୁଛୁ। ଚ୍ୟାନେଲକୁ ଯିଏ ନୂଆ ଆଇଛ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ପ୍ରେରଣାଦାୟକ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଶ୍ରୀ ରାଧେକୃଷ୍ଣ।